ସଚେତନ କରାଉଛନ୍ତି ସରପଞ୍ଚ। କରୋନା ଆଜି ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବିଶ୍ୱ ଆଜି ଏକ ପ୍ରକାର ଯୁଦ୍ଧରେ ଲଢୁଛି। ଏଥିରେ ଆମ ରାଜ୍ୟର ସମସ୍ତ ପଞ୍ଚାୟତ ସାମିଲ ହୋଇ ଯୁଦ୍ଧରେ ଆଗେଇ ଆସିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତରେ ଫେରନ୍ତା ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଜିଲ୍ଲାପାଳ କ୍ଷମତା ପାଇଲା ପରେ ପାତ୍ରୀ ସରପଞ୍ଚ ଶ୍ରୀ ଯଦୁ ନାୟକ ପୁରା ଆକ୍ସନ ମୁଡ୍ରେ ଆସି ନିଜ ଦାୟିତ୍ୱ ତୁଲାଇବାକୁ ସକାଳୁ ସକାଳୁ ଘରୁ ବାହାରି ଗାଁମାନଙ୍କରେ ଯାଇ ଘରେ ଘରେ ସେବା ଯୋଗାଇ ଦେଉଛନ୍ତି। ଆଜି ଯାଏଁ ପ୍ରାୟ 80 ଜଣ ଶ୍ରମିକ ଘରୁ ଫେରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚ କହିଛନ୍ତି। କୋଭିଡ-19 ହାରିବ ଏବଂ ଦେଶ ଜିତିବ, ଏହି ଆତ୍ମବିଶ୍ୱାସରେ ସବୁ ପ୍ରକାର ସମସ୍ୟାକୁ ଖାତିର ନକରି ନିଜ ନିଜ ଦାୟିତ୍ୱ ତୁଲାଇ ନିଜ ନିଜ ଅଞ୍ଚଳରେ କରୋନାକୁ ନ ପଶାଇ ଦେବା ପାଇଁ ଚେଷ୍ଟା ଚଲାଇଛନ୍ତି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.
Odisha ସରକାର କୋଭିଡ଼-19କୁ ରୋକିବା ନିମନ୍ତେ ଯେଉଁ ଆଗୁଆ ପଦକ୍ଷେପ ନେଇ ଆମ ସରପଞ୍ଚ ଭାଇମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରି ଜଣାଉଛି। ଆଉ ଗାଁ ଗହଳିରେ ଯେଉଁ ଗରିବ ଅସହାୟ ବା ଦରିଦ୍ର ସୀମାରେଖାରେ ଥିବା ସମସ୍ତ ପରିବାର ଯେପରି ଅସୁବିଧା ନ ହୁଅନ୍ତି, ସେଥିପ୍ରତି ଆଗୁଆ 3 ମାସର ଚାଉଳ ପ୍ରଦାନ କରାଯାଇଛି। ତା ସହିତ 1000 ଟଙ୍କା ଲେଖା ଦିଆଯାଇଛି ଓ ବର୍ତ୍ତମାନ ରିଲିଫ୍ ଚାଉଳ ହେଲେ ବିନା ପଇସାରେ ବି 3 ମାସର ଚାଉଳ ପ୍ରଦାନ କରାଯାଉଛି। ଓ ନିର୍ମାଣ ଶ୍ରମିକ ତଥା ଯେଉଁ ଲେବର କହୁଛନ୍ତି, ସେମାନଙ୍କୁ ମଧ୍ୟ 530 ଜଣଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଛି। ବର୍ତ୍ତମାନ ବାହାରେ ଯାଇ ରହିଥିବା ଶ୍ରମିକମାନଙ୍କ ପାଇଁ ଯଦି ଫେରନ୍ତେ, ସେମାନଙ୍କ ପାଇଁ 65ଟି ବେଡ଼୍ ବର୍ତ୍ତମାନ ତିଆରି ପ୍ରସ୍ତୁତ ହୋଇକି ଅଛି। ଆଉ ଆବଶ୍ୟକ ସ୍ଥଳେ ଯଦି ଦରକାର ହୁଏ, ସେଥି ନିମନ୍ତେ ପାତ୍ରୀ ହାଇସ୍କୁଲରେ ବର୍ତ୍ତମାନ ଚାଲୁ ରହିଅଛି।